ତ
ମୋର କରିବନି, ମୁଁ ଏଇ ପାର୍ଲର କିଛି ଗଲା।
ର ର ର ର ର।
ସିଏ ତାର ତାର ଆସ, ମୁଁ ମୁଁ କରୁନି।
ର ର ର ର। ର, ଛାଡ଼େ। ବର୍ତ୍ତମାନ ପାର୍ଲରରେ ବହୁତ ଭିଡ଼।
କଲି କଲି।
ବହୁତ ଭିଡ଼ ପାର୍ଲର।
ପାର୍ଲରରେ ବହୁତ ଭିଡ଼। ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି। ପାର୍ଲର ବାଲା ଲୁଚିଲେ ଲାଭ କଣ? ହାତ ଡେଣା ଦେଖାଯାଉଛି। ତ ପାର୍ଲର ବାଲା ଦେଖନ୍ତୁ, ଚୁଟି କେମିତି କରୁଛନ୍ତି ଦେଖନ୍ତୁ। ଆମ ଘର ଦେଖ, ହାଉସଫୁଲ। ବର୍ତ୍ତମାନ ଘର ଗହଳି। ଆମ ବଡ଼ ନାନୀ ପଳେଇ ଆଇଛନ୍ତି ଗୋଟେ। ଲଲି ମ୍ୟାଡାମ ଆଇଛନ୍ତି ରି, ସାଧବ ବୋଉ ବଇଛନ୍ତି। ହେଲା, ଆଉ ମୁଁ ତ ଏଠି ଗଡୁଛି। ଆଉ ଦେଖନ୍ତୁ, ଆମ ଘର ଆହୁରି ଆଗକୁ ଲୋକ ବି ଅଛନ୍ତି ସିଆଡ଼େ। ତ ଯେତିକି ଏଇଠି ଅଛନ୍ତି ସେତିକି ଦେଖିଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ବି ଟିକେ ଏନ୍ଜୟ କରୁଛୁ। ଆଉ ମନା କଲେ କ'ଣ ହବ? ମନା ଲୋକ ଆସିଛନ୍ତି ନା।
ଏରା ସବୁ କିଏ ଦେଖୁଥିବ?
ଦୁନିଆ ଲୋକ।
ସମସ୍ତେ।
ମୁଁ ଏଇଟା ଭଲ ବି ଆମ ପାଖେ ନଥିବ ବା। ଆମର ଇଚ୍ଛା ଭାଜ ତୋ ଭଳିଆ, ମୁଁ ସବୁବେଳେ କହୁଛି ଲଲି ଭଳିଆ ଚୁଟି ମୋର ହେଇଥାନ୍ତା ହେଲେ।
କୁଣ୍ଡେଇଲା ବେଳକୁ ଅସୁବିଧା ହଉଥିବ।
ମାମା, ତୁ କରିବୁ?
କ'ଣ ମୋର ଆଜି ହେଇପାରିବନି। ସେ ମୁହଁ ଇଆଡ଼େ କରୁନି। ଏ ଅନାଲୋ, ତୋର ହଉଛି, ଦେଖେ, ଦେଖ, ଦେଖୁନୁ ମତେ କ'ଣ ହଉଛି ବେ? ଦେଖ, ଦେଖିଲୁ ଝିଅ? ହଁ, ମା ଯିଏ ମା ନା। ଆଉ ମା କ'ଣ ମନା କରିବ ତା ଛୁଆକୁ ଧରିବାକୁ? ମା ହେଇଠି ଛୁଆକୁ ଧରିବାକୁ କହୁଛି ମତେ ଦିଅ। ତୁ ଏପଟକୁ ମୁହଁ କରେ, ତୋ ଲାଇଟ୍ ଆସିବ। ସେପଟକୁ ମୁହଁ କରେ, ଏପଟକୁ, ଏପଟକୁ, ଏପଟକୁ। ହେଲା, ବର୍ତ୍ତମାନ ମା ଛୁଆଙ୍କୁ ଦେଖନ୍ତୁ। ହେଲା, ମୁହଁ ଘଷି ଦଉଛି ପୁରା। ଆଉ ଆମର ଇଏ ବଡ଼ ନାନୀ ଆସି ଯାଇଛନ୍ତି, ପୁଣି ଦେଖା ହେବେ ସାଧକୁ। ଯିବା ଆସିବା ଏମିତି ଲାଗି ରହୁଥାଉ। ହେଲା, ବୁଝିହେଲା? ଫାର୍ଷ୍ଟ ସେକେଣ୍ଡ ନାନୀ ତ ସେପଟ ଶୋଇଛନ୍ତି ଆଉ ଖାଲି ହେଇକି। ଆଉ ହଁ, ଥାର୍ଡ ମୁଁ ମାନେ ଆମେ ର ଟିକେ, ସାଇଲେଣ୍ଟ, ସାଇଲେଣ୍ଟ ପ୍ଲିଜ।
No, no.
ଆମ ଘରେ ଆମେ ନଅଟା ବୋହୂ। ନଅଟା ବୋହୂ ଭିତରୁ ମୁଁ ହେଲା 3 ନମ୍ବର। ମାନେ ସେ ଗୋଳିଆ ମିଶା ହେଇକି ଅଛି, ହେଲା କି? ତ ନଅଟା ବୋହୂରୁ ମୁଁ 3 ନମ୍ବର ଅଛି। ଆଉ ନାନୀ ଆମର ଏଇଟା 1 ନମ୍ବର ଅଛନ୍ତି ଏଠି, ବୁଝିହେଲା? 1 ନମ୍ବର ନାନୀ ଅଛନ୍ତି। ତ 2 ନମ୍ବର ସେପଟେ ବସିଛନ୍ତି। ଆଉ ତ ମୁଁ 3 ନମ୍ବର, ଆଉ ଗୋଟେ 4 ନମ୍ବର ଅଛି। ଏଇଟା ହେଲା 5 ନମ୍ବର। ଏଇ ଅନ୍ଧାର କାପିଟି ତା ମୁହଁଟା ଦେଖାଯାଉ। କାଇଁ ରହ ଟିକେ। 5 ନମ୍ବର, 5 ନମ୍ବର। ତ ଆମର ମାନେ କହିବା କଥା ହେଲେ ଶେଷ ବୋହୂ ଆମର, ମାନେ 9 ନମ୍ବର ବୋହୂ କିଏ କହିଲେ? ଇଏ ହେଲା 9 ନମ୍ବର। ହେଲା, ଆମ ବୋହୂ ଭିତରେ 9 ନମ୍ବର ଇଏ, ବୁଝିହେଲା? ଇଏ 8 ତ ଜାନି, 8 ଦିଲ ତୁ, 8ଟି ତା ଉପରଟି।
ମୁଁ 6, ଏ 7।
7, ରୁବି 8। ହଁ।
ଖାଲି ତମକୁ ଅନଉଛି।
ହେଇଠି ଦେଖିଲୁ, ବର୍ତ୍ତମାନ ଛୁଆର ମା ମୁଁ ବନିଗଲି। ଏ ଛୁଆର ମା ସମସ୍ତେ ଆମେ ବନି ଯାଉଛୁ, ବୁଝିହେଲା କି? ତୁ ହସେ ହସେ, ଶୁକୁଟା ମୁହଁ କଲେ ମୋର ଆଉ ଆସିବନି ଲାଇକି। ତା ଯୋଉ ମନୀଷା ଦେଖି ଭଲ ହସୁଥିଲା। କଣ ଲୋ? ନା, ମୁଁ ମହୋତ୍ସବ ଯିବି ଲୋ, ତୁ କାନ୍ଦେନି, ମୁଁ ମହୋତ୍ସବ ଯିବି। ହେଲା, ମହୋତ୍ସବ ଯିବି ଯିବି। କେତେ କ'ଣ ଖାଇବା, ଚାଉମିନ ଖାଇବା, ରୋଲ ଖାଇବା, ଆଉ କ'ଣ ଖାଇବା କହିଲୁ? ଚୋପା ଖାଇବା। କିଛି ନାହିଁ।
No, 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 no.
ମାନେ ହାତୀ ପେଟରେ ମୂଷା ଛୁଆ କହିଲେ। ବର୍ତ୍ତମାନ ଆଉ ଗୋଟେ ପାର୍ଲର ବାଲା ପଳେଇ ଆସିଲା। ହେଇଯାଇଛି ମନୀଷା ମାମା ମିଜଲ।
ଇଏ ତାର ମାମାର କୁଟି ତାଙ୍କର ନା ପୁରା ସାଉଣ୍ଡ ହଉଥିଲା। ଆଉ ଟିକେ ନାଇଁ ନାଇଁ, ଆଉ ନାହିଁ, ଆଉ ଲୋ।
ନାଇଁ ନାଇଁ, ତାଙ୍କର ଟିକେ ଅଧିକା।
ଆଉ ନାହିଁ।
ଆମର ଖାଦ୍ୟ ମୁଁ କହିଦେବିନି, ଖାଦ୍ୟ ଆମର ସରିଗଲାଣି। ମୋର ଆସିବା ଲେଟ୍ ହେଇଥିବା ଯୋଗୁଁ ଖାଦ୍ୟ ଆମର ଟିକେ ସରିଗଲାଣି। ପିଲାଙ୍କୁ ଭାରି ଭୋକ, ମାନେ ଆମେ ତ ଉପରକୁ ଅନଉନାହାନ୍ତି ଆଉ, ମାନେ ଏତେ ଭୋକ। ବଇଥା। ଯାହା ହଉ, ଆମର ଗୋଟେ କୁନି ବେବି ହେଇଗଲା। କାହାର? କାରଣ ଆମର ମିଞ୍ଜାଲ ଗୋଟେ ହେଇଛି।
ଏଇ ଛୁଆର ମା ଇଏ ହେଲା, ବୁଝିହେଲା? ମା ଟିକେ ଅନାନ୍ତୁ ଟିକେ ଇଆଡ଼େ। ମା ଜନ୍ମ ତ କଲା, ଏତେ ଲାଜ କରୁଛ କ'ଣ ପାଇଁ? ଛୁଆକୁ ତ ଜନ୍ମ କରିବ, ଏତେ ଲାଜ କ'ଣ ପାଇଁ? ଆଁ, ତମେ ଭାବୁଛ କ'ଣ ଛୁଆର ମା ହେଇନ? ହେଇଠି ପରା ଛୁଆ ପ୍ରମାଣ।
ଏକା ଏକା ପିନ୍ଧୁଥିଲ।
ହେଲା।
ଟିକେ ଏକା ଏକା ହଉଛି ନା?
ନାଇଁ ଆଜ୍ଞା, ମୁଁ ମିଛ ଟିକେ କହିଦେଲି। ମୁଁ ସତ କଥା କହିବା କ'ଣ ପଛରେ କହିବି। ଆଉ ଆମର ପାର୍ଲର ବାଲା ଚେଞ୍ଜ, ପାର୍ଲର ବାଲା ଗୋଟେ ଚେଞ୍ଜ ହେଇକି ଆଉ ଗୋଟେ ବର୍ତ୍ତମାନ ପାର୍ଲର ବାଲା ଆସି ପହଞ୍ଚିଗଲଣି। ହେଲା, ପାର୍ଲର ଏମିତି ପିନ୍ଧିଛନ୍ତି, ସବୁ କଳା ଦେଖାଯାଉଛି।
ଚୁଟି ବି ସାଇଜ ହେଇଯିବ।
ସିଧା ବା ହବ ସେ ଯୋଉ ଇଏଟା।
ମୋର ଟିକେ ଚୁଟି ସାଇଜ କରିଦେବ, ମୋର ଭାରି ବିଷଳ ହେଲେ ଚୁଟି ଟା କଣ।
ଯାହାର କଲି ଥିବ ତାକୁ।
ମୋର କରିଦବୁ ଟିକେ।
କି ଆଶା ଏ। ହେଇ। ଅନେଲୁ, ଦୀପାଲି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନମସ୍କାର। ଆପଣମାନେ ସବୁ
No, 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 no.
ଉଭୟ ଅଛି। ଯେହେତୁ ଆଜି ସଂକ୍ରାନ୍ତି ପାଣି, ହଁ, ସଂକ୍ରାନ୍ତିରେ ତ ଆଜି ସଂକ୍ରାନ୍ତି ଯେହେତୁ ଆଜି ଅରୁଆ ଖିଆ ହେଉଛି। ବର୍ତ୍ତମାନ ଅରୁଆ, ଡାଲମା, ଖଟା ଆଉ ଆଳୁ ବଘଳା, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ବାସ୍। ଆଉ ଟିକେ ପରେ ଶାଗ ଖରଡ଼ା ହେବ। ତ ଆମର ଏତିକି ଆଇଟମ୍ରେ ଆମେ ଚଳେଇଦେବୁ। ଅରୁଆ ଖାଇଦେବା, ଆଜି ବହୁତ ମନ ହେଇଛି ତ ଅରୁଆ ଖାଇଦେବା। ତ ଚାଲନ୍ତୁ ଯିବା, ତ ଚାଲନ୍ତୁ ଯିବା, ଆମେ ଖାଇବା। ଆମ ଖାଇବାର ହେଲା ତ ଖାଇବା ଆଇଟମ୍ ସବୁ ଥୁଆ ହେଇଛି। ଆପଣ ଆଉ ଦୃଷ୍ଟିଆ କରିବେନି ଦୟାକରି, କାହିଁକିନା ଆମର ପେଟ କ'ଣ ହେବ ଜାଣିଛନ୍ତି, ପୁଣି ଦୁଇ ହେଇଯିବ, ବୁଝିହେଲା? ଦୁଇ ହେଇଯିବ। ତେଣୁକରି ଦୟାକରି ଆପଣମାନେ ଆମ ଭାତ ଖାଇବାକୁ ଆଖି ପକେଇବେ ନାହିଁ।
No, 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 no.
Like କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଣ୍ଡ କମେଣ୍ଟ କରିଦେବ। ଆଉ ବେଶୀ କିଛି କହୁନି। କଞ୍ଚା ଲଙ୍କାର ବାସ୍ନା ମୋ ନାକରେ ବାଜିଗଲାଣି, ତ ମୁଁ ଆଉ ରହିପାରୁନି, ମୁଁ ଯାଉଛି ଖାଇବି। Bye bye. Finally ମୋତେ ଏଇନା ଅରୁଆ ଭାତ କରିବାର ଅଛି, ତ ମୁଁ ଚାଉଳ ଟିକେ ଗୋଡ଼େଇ ଦେଉଛି, କାରଣ ଚାଉଳ କାଳେ ଗୋଡ଼ି କାଳେ ଧାନ ବାହାରିବ ବୋଲି ମୁଁ ଟିକେ ଚାଉଳ ଗୋଡ଼େଇକି ତ ଅରୁଆ ଭାତ ଟିକେ ରାନ୍ଧିଦେବି, କାହିଁକିନା ଯେହେତୁ ସଂକ୍ରାନ୍ତି। ତ ଚାଲନ୍ତୁ, ମୁଁ ଟିକେ ଅରୁଆ ଭାତ ଗୋଡ଼େଇ ଦେଇକି ଅରୁଆ ଭାତ ବସେଇ ଦେଉଛି। ଆଉ ସାନ ଯାଆ କହିଲେ ଯେ ନାନା, କାନିକା କରି କାନିକା ଟିକେ କରିଦେବ, ଭଲ ଲାଗିବ ଖାଇବାକୁ। ମୁଁ ଗୋଟେ କାମ କରିବା, ଏଇନା ଅରୁଆ ଭାତ କରିଦେଉଛି, କାହିଁକିନା ସମସ୍ତେ ଏଇନା ଅରୁଆଟା ଖାଇବେ, ମାନେ ଦିଅର ଖାଇବେ, ନନା ଖାଇବେ, ପୁଅ ଝିଅ ଖାଇକି ସ୍କୁଲ ଯିବେ। ଦ୍ୱିପହରକୁ ଗୋଟେ କାନିକାଟେ କରିଦେଲେ ସମସ୍ତେ ଖାଇବେ ଗରମ ଗରମ କାନିକା। ତ ସିଏ କହିଲେ, ହଉ, ତୁମେ ଯାହା କରୁଛ କର। ତ ମୁଁ ସେଥିପାଇଁକା ବର୍ତ୍ତମାନ ଅରୁଆ ବସେଇ ଦେଉଛି। ତ ଅରୁଆ, ଏପଟେ ଡାଲମା, ତାପରେ କାନିକା କରିବି ଦ୍ୱିପହରକୁ। ଶାଗ ଖରଡ଼ା ହେବ, ଆଳୁ ପଖଳା ହେବ, ଖଟା, ଟମାଟୋ ଖଟା ହେବ। ଏଠି ପରଟା ବର୍ତ୍ତମାନ ସେକିବି ଯାଉଛି। ପରଟା ବେଲା ହେଇ ଥୁଆ ହେଇଛି, ନନା ଭାଇ ଖାଇବେ ବୋଲି। ତ ମୁଁ ପରଟା ଯାଉଛି ସେକିବି। ଝିଅ ବର୍ତ୍ତମାନ ସ୍କୁଲ ବାହାରି ପଡ଼ିଲାଣି, ତ ସେଇ ଅନୁସାରେ ମୋର ଅରୁଆ ଆଉ ଡାଲମା ହେଇଗଲା ପରେ ଝିଅ ଖାଇ ଦେଇକି ଯିବ। ତ କାମ ଟିକେ ହାତ ଟିକେ ଯଥାଶୀଘ୍ର, ମୁଁ ଭାବୁଛି ମୋର ଆଉ ଚାରିଟା ହାତ ଥାନ୍ତା ହେଲେ ମୁଁ ହାତ ସାଙ୍ଗେ ସାଙ୍ଗେ ବୁଲେଇ ଦିଅନ୍ତି ଲୋ ମା। ଆଉ ଭଗବାନ ମୋତେ ଚାରିଟା ହାତ ଦେଇନଥାନ୍ତେ, ଏଇ ଯୋଡ଼େ ହାତ ମୋତେ ପାଉନି।
No, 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 no.
ଗରମ ଗରମ ପରଟା ଖାଇବ କି ଆସ। ଗରମ ୱିଥ୍ ନରମ ପରଟା ଆମେ ଦବୁନୁ, ଆସିବ କ'ଣ ଆମକୁ ତ ନିଅଣ୍ଟ।
ଆମର ଅଟା 2 କିଲୋ କିଣିକି ଆସ, ପରଟା ଖାଇବା।
ଇୟା ଜାଗାରେ ଅଟା ଆଣିକି ଆସନ୍ତୁ, ଆମେ କରିକି ଦେବାକୁ ରେଡ଼ି ଅଛୁ। ଅଟାର ଘୋର ଅଭାବ। ଲୋକ କହିବା ଚୋଠିଟା କିରେ। ନାଇଁ ନାଇଁ ନାଇଁ, ଆମର ଗହମ ମିଳୁଥିଲା, ଗହମ ଆଉ ମିଳିବା ବନ୍ଦ ହେଇଯାଇଛି। ଅଟା କିଣିକି ଆଣି ବାଧୁଛି, ବୁଝିହେଲା? ଆମର ଖୋଲା କଥା, ଆମେ ଖୋଲିକି କହିଦେଉଛୁ। ଦେ ହଟକେସ୍, ଦେ ହଟକେସ୍ ଦେ। କାହିଁକି ଲୋ ଇଏ ଲଙ୍କା ହେଇକି ପକେଇଲେଣି ସବୁ। ଆମେ ଯୋଉ ଖାଇଦେଇଛୁ ତ ଇଏ ଖାଇନି।
ଭାତ। କ'ଣ କରୁଛୁ? ଅଳିଆ ହେଇଛି।
ସେ ତଳୁ ଆଣିଲି କି
ୟା ପରେ ପରେ କରେଇଟା ବସେଇଦେବୁ। ନନା ଶାଗ ବାଛିଲଣି।
ପରଟା ଖାଇବା ପଟାରେ।
କାଇଁ ମୋ ଡାଲମାଟା ବଘାରି ଦେଇଥିଲି ନା।
ଡାଲମା ପକାଲିବା ଆଉ ରଖିବ।
ଚୁଲିରେ କ'ଣ ଧୂଆଁ ଖାଉଛି, ଗ୍ୟାସରେ ବି ଧୂଆଁ ଖାଉଛି ମୁଁ। ଧନ୍ୟରେ ମୋ ଭାଗ୍ୟ, କୁଆଡ଼େ ଗଲେ ସିଆଡ଼େ ଧୂଆଁ। ନାଇଁ ଆଉ କାଲି ଯୋଉ ଦେଇଥିଲି ସେକୁ ବୋଉ ଦେଇଦେଲୁ। ଆଉ କ'ଣ କଲୁ? ଖାଇଦେଉନୁ। ତୁ ଖାଉନୁ।
କହୁଛନ୍ତି ଗୁଡ଼ ଆରିସା, ଚିନି ଆରିସା କଲନି, ଗୁଡ଼ ଆରିସା ଚିନି।
କିଏ କହୁଛି ଯେ? ଚିନି ଆରିସା କଣ କେହି ମଙ୍ଗିଲେନି ବା।
ଚିନି ଆରିସା ଭଲ ଟେଷ୍ଟ।
ଭାଙ୍ଗି ଭାଙ୍ଗି ରହୁଛି, କାଠୁଆ ରହୁଛି, ଭଲ ଲାଗିବ। ଗୁଡ଼ ଆରିସାଟା ପାଟିକି ସ୍ୱାଦ ଲାଗୁଛି ନା। କିଏ ଗୋଟେ ଡାକିଲେ।
ସେ ହାତ ଧରିକି
କରୁଛି ନା। ନାଇଁ, କରୁଛି, ଖାଇଲେ ଆସୁଛି। କହିଲେନି।
ଖାଇଦଉଛି।
ତ ଆପଣମାନେ ଦେଖନ୍ତୁ, ନୂଆ ଲୋକଟି ଆମର କିଏ ଦେଖନ୍ତୁ। ଏଇଟା ପୁରା ନୂଆ ଲୋକ ମୋ ଚ୍ୟାନେଲରେ ଇଏ ନୂଆ, କାହିଁକିନା ଇଏ ଆମର ଦିଅର ବମ୍ବେରୁ ଆସିଛନ୍ତି, ତ ଚାକିରି ଉପରୁ ଆସିଛନ୍ତି ଆଉ 2 ଦିନ ପାଇଁ ଆସିଛନ୍ତି। ଦେଖିଦିଅନ୍ତୁ ଆମ ଦିଅରଙ୍କୁ।